ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗ ବିଧାନସଭା ଗୃହ କମିଟି ଆଗରେ ହାଜର ହେଲେ ଅଭିଜିତ ଆୟାର। ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ଅଭିଯୋଗରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ ଜାରି କରିଥିଲା ବିଧାନସଭା ଗୃହ କମିଟି। ଆଜି ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଛନ୍ତି ଅଭିଜିତ ଆୟାର। ଅଭିଜିତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଉଭୟ ବିଜେପି ଓ କଂଗ୍ରେସ ଦାବି କରିଛନ୍ତି। ହାଜର ହୋଇଛନ୍ତି ଅଭିଜିତ ଆୟାର। ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଥିଲେ ଅଭିଜିତ ଆୟାର। ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଛନ୍ତି। ତେବେ ବିଧାୟକଙ୍କ ପ୍ରତି ଅଶାଳୀନ ଅରୁଚିକର ମନ୍ତବ୍ୟ ଦେବା ଅଭିଯୋଗରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ କରିଥିଲା ବିଧାନସଭା ଗୃହ କମିଟି। ଆଉ ଆଜି ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଛନ୍ତି ଅଭିଜିତ ଆୟାର। ଓଡ଼ିଶାର କଳା ସଂସ୍କୃତି ଉପରେ ମଧ୍ୟ ଅରୁଚିକର ଟିପ୍ପଣୀ ଦେଇଥିଲେ ଅଭିଜିତ ଆୟାର। କୋଣାର୍କ ମନ୍ଦିର ବୁଲି ଆସିବା ଅବସରରେ ସେ କୋଣାର୍କର କାରୁକାର୍ଯ୍ୟ ଉପରେ ମଧ୍ୟ ଟିପ୍ପଣୀ ଦେଇଥିଲେ ଏବଂ ଏ ଘଟଣା ଯେତେବେଳେ ଚର୍ଚ୍ଚାକୁ ଆସିଲା, ସେତେବେଳେ ବିଧାୟକମାନେ ଯେତେବେଳେ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇଲେ, ସେତେବେଳେ ଅଭିଜିତ ଆୟାର ଦିଲ୍ଲୀରେ ଥାଇ ବିଧାୟକଙ୍କ ଉପରେ ମଧ୍ୟ ଅରୁଚିକର ଏବଂ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ଖପା ଥିଲା ବିଧାନସଭା ଗୃହ କମିଟି ଏବଂ ନୋଟିସ୍ ମଧ୍ୟ ଜାରି କରିଥିଲା। ଆଗରୁ ଗତ 11 ତାରିଖରେ ମଧ୍ୟ ଅଭିଜିତ ଆୟାରଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଥିଲା, କିନ୍ତୁ ଅଭିଜିତ ଆୟାର ପହଞ୍ଚି ନଥିଲେ ଏବଂ ପୁଣି ଥରେ 23 ତାରିଖ ମାନେ ଆଜିକୁ ମଧ୍ୟ ନୋଟିସ୍ ଜାରି କରାଯାଇଥିଲା ପହଞ୍ଚିବା ପାଇଁ ଏବଂ ଆଜି ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଛନ୍ତି ଅଭିଜିତ ଆୟାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ଯେଉଁଭଳି ଭାବରେ ଚର୍ଚ୍ଚାରେ ଥିଲେ ଅଭିଜିତ ଆୟାର ଏବଂ ଓଡ଼ିଶା ଆସିନଥିଲେ, କିନ୍ତୁ ବର୍ତ୍ତମାନ ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଛନ୍ତି, ବର୍ତ୍ତମାନର ଅପଡେଟ୍ ଖବର କ'ଣ ରହିଛି?
ମୁଁ ଆପଣଙ୍କୁ କହି ରଖୁଛି, ବର୍ତ୍ତମାନ ବୈଠକ ବର୍ତ୍ତମାନ ସରିନାହିଁ। ଗୃହ କମିଟି ସମୟ 11ଟା 20 ମିନିଟରୁ ଗୃହ କମିଟି ବୈଠକ ଆଗରେ ହାଜର ହେଇଛନ୍ତି ଅଭିଜିତ ଆୟାର ଏବଂ ବୈଠକ ଏବେ ବି ଚାଲିଛି ଏବଂ ଦୀର୍ଘ ସମୟ ଧରି ଗୋଟିଏ ପରେ ଗୋଟିଏ ପ୍ରଶ୍ନ ବାଣର ସାମ୍ନା କରୁଛନ୍ତି ଅଭିଜିତ ଆୟାର। ଯେଉଁଭଳି ପ୍ରସଙ୍ଗରେ ଯେଉଁଭଳି ବିବାଦୀୟ ହେଇଛନ୍ତି, କଟୁ ମନ୍ତବ୍ୟ ଦେଇ ଓଡ଼ିଶା ସମ୍ପର୍କରେ, କୋଣାର୍କ ସମ୍ପର୍କରେ ଏବଂ ବିଶେଷ କରି ବିଧାୟକମାନଙ୍କ ସମ୍ପର୍କରେ ଯେଉଁଭଳି କଟୁ ମନ୍ତବ୍ୟ ଦେଇକି, ଯେଉଁଭଳି ପ୍ରକାରର ସେ କଟୁ ମନ୍ତବ୍ୟ ଦେଇକରି ବର୍ତ୍ତମାନ ସେ ବିବାଦୀୟ ହେଇଛନ୍ତି, ତାଙ୍କ ଉପରେ ଗୃହ କମିଟି ବୈଠକରେ ସେ ଏବେ ବି ଉପସ୍ଥିତ ଅଛନ୍ତି। ଗୃହ କମିଟି ବୈଠକ ଚାଲିଛି ଏବଂ ଅଧ୍ୟକ୍ଷ କିଛି ସମୟ ପାଇଁ ବାହାରକୁ ଆସିଥିଲେ, କିନ୍ତୁ ଆମକୁ ସୂଚନା ଦେଲେ ବୈଠକ ସରିନାହିଁ, ବୈଠକ ଏବେ ବି ଜାରି ଅଛି। ତେଣୁ ନିଶ୍ଚିତ ଭାବେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ଯୋଉ ବିବାଦୀୟ ମନ୍ତବ୍ୟ ଦେଇ ବିବାଦୀୟ ହେଇଛନ୍ତି, ତାଙ୍କୁ ନେଇ ଗୋଟିଏ ପ୍ରକାରର କୋର୍ଟ ଚାଲିଛି। ଗୃହ କମିଟିର ଯୋଉ କୋର୍ଟ, ସେ କୋର୍ଟରେ ବର୍ତ୍ତମାନ ସେ ସାମ୍ନା କରୁଛନ୍ତି ଏବଂ ତାଙ୍କ ଉତ୍ତର କେତେ ସନ୍ତୋଷଜନକ, ବୈଠକ କଣ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ସେ ସମ୍ପର୍କରେ ମଧ୍ୟ ସବିଶେଷ ସୂଚନା ମିଳିବ ବୈଠକ ସରିବା ପରେ। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଗୃହ କମିଟି ବୈଠକ ଆଗରେ ବର୍ତ୍ତମାନ ଅଭିଜିତ ଆୟାର ତାଙ୍କ ଓକିଲଙ୍କ ସହ ଉପସ୍ଥିତ ଅଛନ୍ତି ଏବଂ ପ୍ରଶ୍ନ ବା ଜେରାର ସାମ୍ନା କରୁଛନ୍ତି।
ଦୁର୍ଗା ପ୍ରସାଦ, ଗୃହ କମିଟିରେ ନରସିଂହ ମିଶ୍ରଙ୍କ ସହିତ ଆଉ କେଉଁ କେଉଁମାନେ ଯୋଗ ଦେଇ ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବେ ଗୃହ କମିଟିର ଯୋଉ ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ସମେତ ବିଜେପି ବିଧାୟକ ଦଳର ନେତା କନକ ବର୍ଦ୍ଧନ ସିଂଦେଓ, ବିଜେଡି ବିଧାୟକ ଅରୁଣ ସାହୁ, ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ବିଧାୟକ ସଞ୍ଜୟ ଦାସ ବର୍ମା ଏବଂ ପ୍ରମିଳା ମଲ୍ଲିକ ବିଧାୟିକା, ଏ ସମସ୍ତେ ଗୃହ କମିଟିର ଯୋଉ ଯେତେକ ସଦସ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ପୂର୍ବ ଗୃହ କମିଟିର ପୂର୍ବ ମାତ୍ରାରେ ସଦସ୍ୟ ଗୃହ କମିଟି ବୈଠକ ପ୍ରାୟ ଦୀର୍ଘ ସମୟ ଧରି ଚାଲିଲାଣି। ଦେଢ଼ ଘଣ୍ଟା ପାଖାପାଖି ଗୃହ କମିଟି ବୈଠକ ମଧ୍ୟ ଅନୁଷ୍ଠିତ ହେବାକୁ ହେଲାଣି, ତଥାପି ମଧ୍ୟ ସରିନାହିଁ। ଗୃହ କମିଟି ବୈଠକରେ ସେ ଏବେ ବି ଉପସ୍ଥିତ ଅଛନ୍ତି ଏବଂ ଯୋଉ ପ୍ରକାରର ସୁପ୍ରିମକୋର୍ଟ ତାଙ୍କର ଯୋଉ ଜାମିନ ଆବେଦନ ଖାରଜ କରିବା ପରେ ଏବଂ ତାଙ୍କର ଯୋଉ ଜାମିନ ଥିଲା ଏଇ ମାସର 5 ତାରିଖ ପର୍ଯ୍ୟନ୍ତ, ତାପରେ ସୁପ୍ରିମକୋର୍ଟ ଖାରଜ କରିବା ପରେ ତାଙ୍କ ପାଖରେ ଆଉ କୌଣସି ବାଟ ନଥିଲା। ଏଇ ମାସର 11 ତାରିଖରେ ତାଙ୍କର ହାଜର ହେବାର ଥିଲା, କିନ୍ତୁ ତିତଲି ବାତ୍ୟା ଜନିତ ଯୋଗୁଁ ସେ ଦିଲ୍ଲୀକୁ ମାଗିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଏଇ ବୈଠକରେ, ପରବର୍ତ୍ତୀ ବୈଠକରେ ଯୋଗ ଦେବା ପାଇଁ। ତଦନୁଯାୟୀ ତାଙ୍କ ଅନୁରୋଧ ଅନୁଯାୟୀ ଗୃହ କମିଟି ଆଜିର ତାରିଖ 23 ତାରିଖ ମଧ୍ୟ ନିର୍ଦ୍ଧାରିତ କରିଥିଲା ଏବଂ 23 ତାରିଖରେ ସେ ହାଜର ହେବେ ବୋଲି ମଧ୍ୟ ସେ ମଧ୍ୟ ତାଙ୍କ ଓକିଲ ଜରିଆରେ ମଧ୍ୟ ଗୃହ କମିଟିକୁ ଜଣାଇଥିଲେ। ତେଣୁ ନିଶ୍ଚିତ ଭାବେ ଆଜି ଯେଉଁଭଳି ପ୍ରକାରର ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ, ଯେଉଁଭଳି ପ୍ରକାରର ପ୍ରସଙ୍ଗ ନେଇକି ତାଙ୍କ ବିଧାୟକମାନଙ୍କ ପ୍ରସଙ୍ଗରେ କଟୁ ମନ୍ତବ୍ୟ ଏବଂ ଏ ପ୍ରସଙ୍ଗରେ ଯୋଉ ତାଙ୍କ ନାଁରେ ବିଧାନସଭାର ମୌସୁମୀ ଅଧିବେଶନରେ ସ୍ୱାଧିକାର ଭଙ୍ଗ ନୋଟିସ ଆସିଥିଲା ଏବଂ ସ୍ୱାଧିକାର ଭଙ୍ଗ ନୋଟିସ ଆଧାରରେ ଗୃହ କମିଟି ଗଠନ ହେଇଥିଲା ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ। ତେଣୁ ଆଜିର ବୈଠକରେ ସେ ଯେତେବେଳେ ଉପସ୍ଥିତ ଅଛନ୍ତି, ତାଙ୍କର କୋର୍ଟ ଚାଲିଛି, ତାଙ୍କ ବୈଠକରେ ତାଙ୍କ ଗୃହ କମିଟି ଯୋଉ ନିଷ୍ପତ୍ତି ନେବ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କାରଣ ଯାହା ଯଦି ତାଙ୍କୁ ଜେଲ ଦଣ୍ଡ ବା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ, ସେ କୌଣସି କୋର୍ଟରେ, ଭାରତର କୌଣସି କୋର୍ଟରେ ଅପିଲ କରିପାରିବେ ନାହିଁ ବା ତାଙ୍କୁ କୌଣସି କୋର୍ଟ ମଧ୍ୟ ତାଙ୍କର ସେଇ ଦଣ୍ଡ ବିଧାନ ପାଇଁ କୌଣସି ପ୍ରକାରର ତାଙ୍କୁ କୋହଳ କରିପାରିବେ ନାହିଁ। ଇଏ ହେଉଛି ସାମ୍ବିଧାନିକ ବ୍ୟବସ୍ଥା। ଗୃହ କମିଟିର ସେଇ କ୍ଷମତା ରହିଛି, ସମ୍ବିଧାନର କ୍ଷମତା ରହିଛି। ତେଣୁ ଗୃହ କମିଟି କଣ ନିଷ୍ପତ୍ତି ନେଉଛି କିମ୍ବା ଏକଥା ମଧ୍ୟ ମାନେ ଆଲୋଚନା କରାଯାଇପାରେ, ଯଦି ତାଙ୍କର ଭୁଲକୁ ସେ କ୍ଷମା ପ୍ରାର୍ଥନା କରନ୍ତି ଏବଂ ଗୃହ କମିଟି।
ଦୁର୍ଗାପ୍ରସାଦ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ 11 ତାରିଖରେ ଅଭିଜିତ ଆୟାର ଯୋଗ ଆସିଲେ ନାହିଁ ଏବଂ ସେ ଗୋଟେ ଟ୍ୱିଟ୍ ଜରିଆରେ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲେ, କିନ୍ତୁ ଏହାକୁ ବିରୋଧୀ ଦଳ ନେତା ବା ଗୃହ କମିଟି ମାନିବାକୁ ନାରାଜ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗଣମାଧ୍ୟମକୁ ଆସି ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲେ। ଏହା ଫଳରେ କୁହାଯାଉଛି କି ଏହି ଘଟଣାକୁ ମଧ୍ୟ ବିଧାନସଭା ଗୃହ କମିଟି ଟିକେ ଗୁରୁତ୍ୱର ସହ ନେଇପାରେ।
ଦେଖନ୍ତୁ, ସେଦିନ ମଧ୍ୟ ସ୍ପଷ୍ଟ କରିଥିଲେ ଗୃହ କମିଟି ଅଧ୍ୟକ୍ଷ ଯେ ବିଧାନସଭାକୁ ଗୃହ କମିଟିକୁ ନ ଆସି କ୍ଷମା ପ୍ରାର୍ଥନା ମାଗିବା ଏବଂ ଗୋଟିଏ କାଗଜ ବା ଇମେଲ ଜରିଆରେ କ୍ଷମା ପ୍ରାର୍ଥନା ମାଗିବା, ସେଇଟା ବିଧି ମୁତାବକ ସଫିସିଏଣ୍ଟ ନୁହଁ। ତାକୁ ମଧ୍ୟ ପ୍ରାମାଣିକ ଆଧାରରେ ଗ୍ରହଣ କରାଯାଇ ପାରିବ ନାହିଁ। ଅଭିଜିତ ଆୟାର ଯେହେତୁ ଜଣେ ବାହାର ରାଜ୍ୟର ଲୋକ, ତେଣୁ ସିଏ ଏଠି କୌଣସି ଲୋକଙ୍କ ସହିତ ତାର ପରିଚୟ ନାହିଁ। ଯଦିଓ ସେ ବିବାଦୀୟ ହେଇଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସକାଶୁ, ତେଣୁ ତାଙ୍କ ହସ୍ତଗତରେ ସେ ଇମେଲ ପଠେଇଛନ୍ତି କି ନାହିଁ ଗୋଟିଏ ସନ୍ଦେହ ରହିଲା। ପ୍ରାମାଣିକ ସ୍ୱରୂପ ସେ ବ୍ୟକ୍ତିଗତ ଭାବେ ଯେ ପର୍ଯ୍ୟନ୍ତ ଗୃହ କମିଟିରେ ହାଜର ହେଇନାହାନ୍ତି ଏବଂ ଯଦି ବାସ୍ତବରେ ସେ ଅନୁଭବ କରିଛନ୍ତି ଯାହା କହିଛନ୍ତି ସେଇଟା ଭୁଲ ଏବଂ ସେ କ୍ଷମା ପ୍ରାର୍ଥୀ, ସେ ପର୍ଯ୍ୟନ୍ତ ଗୃହ କମିଟି ଆଗରେ ହାଜର ନ ହୋଇକିରି ସେ ନ କହିଛନ୍ତି ବ୍ୟକ୍ତିଗତ ଭାବେ, ତେଣୁ ତାକୁ ଗ୍ରହଣ ପ୍ରମାଣ ଆଧାରରେ ନିଆଯାଇପାରିବ ନାହିଁ। ହୁଏତ ତାଙ୍କ ନାଁରେ ଧରାଇଗଲା ଯାଇ ଦସ୍ତଖତ କରି ଆଉ କିଏ ହୁଏତ ନେଇ ପଠେଇ ଦେଇପାରେ।
ଧନ୍ୟବାଦ ଦୁର୍ଗାପ୍ରସାଦ ଅଧିକ ସୂଚନା ପାଇଁ। ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ। ବର୍ତ୍ତମାନ ଅଭିଜିତ ଆୟାର ବିଧାନସଭା ଗୃହ କମିଟିରେ ହାଜର ହୋଇଛନ୍ତି, ଆଲୋଚନା ଚାଲିଛି। ଯେହେତୁ ବିଧାନସଭା ଗୃହ କମିଟିର ନିଷ୍ପତ୍ତି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ କୌଣସି କୋର୍ଟରେ ଅପିଲ କରାଯାଇପାରିବ ନାହିଁ, ସେଥିପାଇଁ ମଧ୍ୟ ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କଠାରୁ ଆରମ୍ଭ କରି ବିଧାନସଭା ଗୃହ କମିଟିର ସବୁ ସଦସ୍ୟ ଭାବିଚିନ୍ତି ପଦକ୍ଷେପ ନେବାକୁ ଚିନ୍ତା କରୁଛନ୍ତି ଏବଂ ବର୍ତ୍ତମାନ ଚାଲିଛି ବୈଠକ ଏବଂ ବୈଠକ ପରେ ଜଣାପଡ଼ିବ ଯେ ଅଭିଜିତ ଆୟାରଙ୍କ ପ୍ରତି ବିଧାନସଭା ଗୃହ କମିଟି କିଭଳି ମନୋଭାବ ପୋଷଣ କରୁଛି। ଧନ୍ୟବାଦ ଦୁର୍ଗାପ୍ରସାଦ ଅଧିକ ସୂଚନା ପାଇଁ। ଏପଟେ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ପୁରୀ ଏସ୍ପି ଅଭିଜିତ ଆୟାରଙ୍କ ମାମଲାରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ପୁରୀ କୋଣାର୍କ ଥାନାରେ ଅଭିଜିତଙ୍କ ନାଁରେ ମାମଲା ରହିଛି। ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି ଯେ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ପୁରୀ ଏସ୍ପି ପହଞ୍ଚିଛନ୍ତି। ଯେଉଁଭଳି ଭାବରେ କୋଣାର୍କ ମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେଇଥିଲେ, କଳା ଭାସ୍କର୍ଯ୍ୟ ଉପରେ ଅରୁଚିକର ମନ୍ତବ୍ୟ ଦେଇଥିଲେ, କଟାକ୍ଷ ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟାର, ତାକୁ ମଧ୍ୟ ଗୁରୁତ୍ୱର ସହ ନେଉଛି ପୋଲିସ। ଏବଂ ଭୁବନେଶ୍ୱର ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ପୁରୀ ଏସ୍ପି ପହଞ୍ଚିଛନ୍ତି। ଅଭିଜିତ ଆୟାରଙ୍କ ମାମଲାରେ ଆଲୋଚନା ହୋଇଥିବା ଯାହା ସୂଚନା ଆସୁଛି ଏବଂ ପୁରୀ କୋଣାର୍କ ଥାନାରେ ଅଭିଜିତଙ୍କ ନାଁରେ ଯେହେତୁ ମାମଲା ରହିଛି, ସେ ଦୃଷ୍ଟିରୁ ପୁରୀ ଏସ୍ପି ମଧ୍ୟ ଡିଜିଙ୍କ ସହ ଆଲୋଚନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଡ଼ିହାରୀ। ଶୁଭକାନ୍ତ, ଅଭିଜିତ ଆୟାର ଓଡ଼ିଶାରେ ପହଞ୍ଚିଲା ପରେ ଦୁଇଟି ମାମଲା ଉପରେ ଗୁରୁତ୍ୱ ଦିଆଯାଉଛି। କାରଣ ପ୍ରଥମ କଥା ହେଉଛି ବିଧାୟକଙ୍କ ଉପରେ ଅଶାଳୀନ ମନ୍ତବ୍ୟ ଦେବା, ଆଉ ଦ୍ୱିତୀୟରେ କୋଣାର୍କ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟ ଦେବା। ତେଣୁ କୋଣାର୍କ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟ ଦେବା ପ୍ରସଙ୍ଗରେ ମଧ୍ୟ ପୁରୀ ଏସ୍ପି ଆସିଥିବା ଯାହା ସୂଚନା ଆସୁଛି, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯୋଉ ଅଭିଜିତ ଆୟାର ଯୋଉ ଅରୁଚିକର ମନ୍ତବ୍ୟ ଦେଇଥିଲେ କୋଣାର୍କ ମନ୍ଦିର ଉପରେ, ସେ ନେଇକି କୋଣାର୍କ ଥାନାରେ ଏକ ମାମଲା ରୁଜୁ ହେଇଥିଲା। ସେଇ ମାମଲାରେ ମଧ୍ୟ ତାଙ୍କର ଆଗୁଆ ଜାମିନ ଖାରଜ ହୋଇଯାଇଛି ସୁପ୍ରିମକୋର୍ଟରେ, ଆଉ ତାଙ୍କୁ ହାଜର ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ତାପରେ ଯେହେତୁ ଆଜି ଗୃହ କମିଟି ନିକଟରେ ହାଜର ହେଇଛନ୍ତି, ଓଡ଼ିଶାରେ ଅଛନ୍ତି ଅଭିଜିତ ଆୟାର, ସେଥିପାଇଁ ପୁରୀ ମାମଲାରେ କଣ ଆଗକୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇକି ପୁରୀ ଏସପି ସାର୍ଥକ ଷଡ଼ଙ୍ଗୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱର କମିଶନରେଟ ମୁଖ୍ୟାଳୟରେ ଥିବା ଡିଜିପିଙ୍କ କ୍ୟାମ୍ପ ଅଫିସରେ ଡିଜିପିଙ୍କ ସହିତ ଏନେଇକି ମଧ୍ୟ ଆଲୋଚନା କରୁଛନ୍ତି। ପୁରୀ ଏସପି କଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ହେଇପାରିବ ଅଭିଜିତ ଆୟାରଙ୍କ ବିରୁଦ୍ଧରେ ସେ ନେଇକି ଆଲୋଚନା ବର୍ତ୍ତମାନ ଜାରି ରହିଛି। ଯେହେତୁ ଦେଖିବେ ଅରୁଚିକର ମନ୍ତବ୍ୟ ଦେଇଥିଲେ ଆଉ ୟାକୁ ପୋଷ୍ଟ କରିଥିଲେ, ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ତାକୁ ନେଇକି କୋଣାର୍କ ଥାନାରେ ମଧ୍ୟ ମାମଲା ରୁଜୁ ହେଇଥିଲା। ସେ ମାମଲାର ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆଉ ତଦନ୍ତ ଜାରି ରହିଥିବା ବେଳେ ପୁରୀ ଏସପି ଏ ନେଇକି ଡିଜିପିଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି। ଲକ୍ଷ୍ମୀ ନାରାୟଣ,
ଶୁଭକାନ୍ତ, ଆପଣ ଯେମିତି କହୁଥିଲେ କୋଣାର୍କ ଥାନାରେ ମାମଲା ରୁଜୁ ହୋଇଥିଲା, ତା ସହିତ ଶହୀଦନଗର ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା ଅଭିଜିତ ଆୟାରଙ୍କ ବିରୋଧରେ।
ନିଶ୍ଚିତ ଭାବେ ଲକ୍ଷ୍ମୀ ନାରାୟଣ, ଯେହେତୁ ଦେଖିବେ ସେ ସମାନ ଘଟଣାକୁ ନେଇକି କୋଣାର୍କ ଥାନାରେ ଗୋଟିଏ ମାମଲା ରୁଜୁ ହେଇଥିଲା, ଆଉ ଜଣେ ସ୍ୱେଚ୍ଛାସେବୀଙ୍କ ଅଭିଯୋଗ ଆଧାର କ୍ରମେ ଶହୀଦନଗର ଥାନାରେ ମଧ୍ୟ ମାମଲା ରୁଜୁ ହେଇଥିଲା ବିଭିନ୍ନ ଦଫାରେ, ଯେମିତିକି ଅପମାନଜନିତ ମନ୍ତବ୍ୟ ଦେବା, ତା ସହିତ IT ଆକ୍ଟରେ ମଧ୍ୟ ମାମଲା ରୁଜୁ ହେଇଥିଲା। ସେ ମାମଲାରେ ମଧ୍ୟ ତଦନ୍ତ କରୁଛି। ଆଉ ସେ ମାମଲାରେ ଗତକାଲି ଯାହା ପୋଲିସ କମିଶନର ପ୍ରତିକ୍ରିୟା ଦେଇଥିଲେ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କରାଯିବ ସେ ନେଇକି ତର୍ଜମା ଚାଲିଛି। ଆଉ ତେଣୁ ବର୍ତ୍ତମାନ ଆଲୋଚନା ଏକ ଉଚ୍ଚସ୍ତରୀୟ ବୈଠକ ବସିଛି, ଆଲୋଚନା ଚାଲିଛି, କଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ରହିବ ସେ ନେଇକି ବୈଠକ ପରେ ହିଁ ସ୍ପଷ୍ଟ ହେବ କଣ ଆଭିମୁଖ୍ୟ ରହିବ ପୋଲିସର, ରାଜ୍ୟ ପୋଲିସର ଅଭିଜିତ ଆୟାରଙ୍କ ପ୍ରତି, ତାହା ସ୍ପଷ୍ଟ ହେବ ବୋଲି ତା ବୈଠକ ପରେ ହିଁ ସ୍ପଷ୍ଟ ହେବ।
ବୈଠକ ପରେ ସ୍ପଷ୍ଟ ହେବ ଶୁଭକାନ୍ତ ଯେ ପ୍ରକୃତରେ ଅଭିଜିତ ଆୟାରଙ୍କ ପ୍ରତି କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଆସିବୁ ଅପଡେଟ୍ ଖବର ପାଇଁ। ଶୁଭକାନ୍ତ ପଡ଼ିଆରେ ଆମ ପ୍ରତିନିଧି ଥିଲେ, ଯାହା ସୂଚନା ଦେଉଥିଲେ ଯେ ଅଭିଜିତ ଆୟାର ଓଡ଼ିଶା ଆସି ପହଞ୍ଚିଲା ପରେ ଗୃହ କମିଟି ନିକଟରେ ହାଜର ହୋଇଛନ୍ତି। ଏପଟେ କୋଣାର୍କ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗରେ ମଧ୍ୟ ଚେଇଁଛି ପୋଲିସ ଏବଂ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ପହଞ୍ଚନ୍ତି ପୁରୀ ଏସ୍ପି। କାରଣ କୋଣାର୍କ ଥାନାରେ ଯେଉଁ ମାମଲା ରୁଜୁ ହୋଇଥିଲା ସେହି ମାମଲା ଆଧାରରେ କୋଣାର୍କ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ପହଞ୍ଚନ୍ତି ପୁରୀ ଏସ୍ପି ଏବଂ ଅଭିଜିତ ଆୟାରଙ୍କ ମାମଲାରେ ଆଲୋଚନା ହୋଇଥିବା ଯାହା ସୂଚନା ମିଳୁଛି, ସେ ବୈଠକ ପରେ ସ୍ପଷ୍ଟ ହେବ ଯେ ଅଭିଜିତ ଆୟାରଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।